ତ ଭାଇମାନେ, କୁହନ୍ତି ଲେଡିଜ୍ ଫାଷ୍ଟ ଆଉ ନାରୀମାନେ କିଛି ବି କରିପାରନ୍ତି। ଏଇଟା ସତ କଥା ଭାଇମାନେ। ଏହି ଡିଜିଟାଲ ଇଣ୍ଡିଆରେ ନାରୀମାନେ ବି କାହାଠୁ କମ୍ ନୁହେଁ। ଏକଥାଟା କ'ଣ ପାଇଁ କହିଲି, ଥରେ ନଜର ପକାଅ ଏ ଭିଡ଼ିଓକୁ। ତ ଭାଇମାନେ, ଦେଖିପାରିଲେ ତ, ଏମାନେ ହେଲା ସେଇ ପାପାଙ୍କର ସୁପୁତ୍ରୀ, ପାପାଙ୍କର ପରି, ଯେଉଁମାନେ ଘରୁ 100 କିଲୋମିଟର, 50 କିଲୋମିଟର ଦୂରରେ ଯାଇକି ହଷ୍ଟେଲରେ, ମେସ୍ରେ ପାଠ ପଢ଼ନ୍ତି। ଆଉ ସେଇ ପାଠ ପଢ଼ିବା ବାହାନାରେ ବାରକୁ ଯାଇକି, ପବ୍କୁ ଯାଇକି ଭଲ କରି ପିଅନ୍ତି। ଆଉ ପିଇ ସାରିଲା ପରେ ରାସ୍ତାଘାଟରେ ଏମିତି ଲଙ୍ଗା ନାଚ କରନ୍ତି। ଏକଥାଟା କ'ଣ ପାଇଁ କହିଲି ଜାଣିଛ? ଆରେ ଭାଇ, ଏମାନେ ହେଲା ସେଇ ପାପାଙ୍କ ସୁପୁତ୍ରୀ। ଏମାନେ ଯାଇଛନ୍ତି ଗୋଟେ ବାରକୁ ଆଉ ଏତେ ପିଇ ଦେଇଛନ୍ତି, ଏମାନେ ନିଜ କଣ୍ଟ୍ରୋଲରେ ନାହାନ୍ତି। ଆଉ ରାସ୍ତା ମଝିରେ ଦେଖେଇ ଦେଉଛନ୍ତି ସେମାନଙ୍କର କଳା କାରୁକାର୍ଯ୍ୟ। ପୁଅଠୁ ସେମାନେ କମ୍ ନୁହନ୍ତି ନା। ତ ସେମାନେ ବି ଭାବିଲେ କ'ଣ, ଆମେ ହେଲା ନାରୀ, ଆମେ ସବୁ କିଛି କରିପାରିବା। ତ ପୁଅମାନେ ଯେମିତି ବେଉଡ଼ା ଭଳିଆ ହୁଅନ୍ତି, ଏମାନେ ବି ଝିଅମାନେ, ଏମାନେ ବି କାହାଠୁ କମ୍ ନୁହେଁ। ତ ଏହି ପାପାଙ୍କ ପରିମାନେ ଏତେ ପିଇଛନ୍ତି ଆଉ ପିଇ ସାରିକି ବମ୍ ଡ୍ୟାନ୍ସ କରୁଛନ୍ତି। ବମ୍ ଡ୍ୟାନ୍ସ ମାନେ ଆମ ଏଇ ଦେଶରେ ପ୍ରତ୍ୟେକ ଦିନ ଗୋଟେ ନହେଲେ ତ ଚାରିଟା ନହେଲେ ପାଞ୍ଚଟା ବଳାତ୍କାର ହଉଛି। କ'ଣ ପାଇଁ ଜାଣିଛ? ଏଇ ଦେଖ ଭିଡ଼ିଓଟି, ଏଇ ସବୁ ଏମାନଙ୍କ ପାଇଁ। ଆରେ ତମମାନଙ୍କୁ ବାପା ମା କହିଛନ୍ତି ପାଠ ପଢିବା ପାଇଁ ଯାଇକି, ତମାନେ ବାପା ମାଙ୍କୁ କହିଲ ଯେ ଆମେ ବାହାରେ ରହିକି ପାଠ ପଢିବା। ଠିକ ଅଛି, ତମାନେ ପାଠ ପଢ, ଯାହା କର, ଏମିତି କ'ଣ କରିବା ଦରକାର? ଏମିତି ଡ୍ରିଙ୍କ କଲ, ଛୋଟ ଛୋଟ ଡ୍ରେସ୍ ପିନ୍ଧିଲ ଆଉ ରାତି ଅଧରେ ଏଠି ସେଠି ଗଡ଼ିଲ। ତେଣୁ ଯେଉଁମାନେ ଦେହଲୋଭୀ ପୁରୁଷମାନେ ତମମାନଙ୍କୁ ଦେଖିଲେ ଆଉ ବଳାତ୍କାର କଲେ, ଏଥିରେ ଯେଉଁମାନେ ବଳାତ୍କାର କରୁଛନ୍ତି ସେମାନଙ୍କର ଯେତିକି ଦୋଷ ନା, ତମମାନଙ୍କର ବି ଶଳା ସେତିକି ଦୋଷ। କାହିଁକି ନା ତମମାନେ ଡ୍ରିଙ୍କସ୍ କରିକି ରାସ୍ତା ମଝିରେ ଏମିତି ଲଙ୍ଗା ନାଚ କରିବ ଆଉ ତମକୁ ବଳାତ୍କାର କଲେ କ'ଣ ହେଲା ନା, ଯେଉଁମାନେ ବଳାତ୍କାରୀ ମାନେ ସେମାନଙ୍କର ସବୁ ଦୋଷ। ଆରେ ଫାଷ୍ଟ ତମମାନେ ସୁଧର। ତମମାନେ ଯଦି ରାତି ଅଧରେ ନ ବୁଲିବ ନା, ରାତି ଅଧରେ ଡ୍ରିଙ୍କସ୍ ନ କରିକି ଏମିତି ରାସ୍ତାଘାଟରେ ନ ବୁଲିବ, ତାହେଲେ ବଳାତ୍କାରୀ ମାନେ ବଳାତ୍କାର କରିବା ପାଇଁ ମିଳିବନି ସେମାନଙ୍କୁ। ଫାଷ୍ଟ ନିଜ ଉପରେ ଆଙ୍ଗୁଳି ଉଠାଅ ଯେ ଆମେ କ'ଣ ପାଇଁ ରାତିରେ ମଦ ପିଇକି, ଏଟା ପିଇକି କାହିଁକି ଘୁରିବା? ତମମାନେ ତ ଏମିତି ମଦ ପିଇକି ଘୁରିଲ, ଛୋଟ ଛୋଟ ଡ୍ରେସ୍ ପିନ୍ଧିଲ ଆଉ ପୁଅମାନେ ଦେଖିଲେ ବଳାତ୍କାର କରିଦେଲେ, ସେମାନଙ୍କର ଦୋଷ ହେଇଗଲା। ମୁଁ ଏଠି ବଳାତ୍କାରୀମାନଙ୍କୁ ସପୋର୍ଟ କରୁନାହିଁ, ଖାଲି ମୁଁ ଏତିକି କଥା ଚେତାବନୀ ଦେଉଛି ଯେ ଏସବୁ କାମ କରନି। ଥରେ ବାପା ମା କଥା ଭାବିବ। ତମମାନଙ୍କର କିଛି ଅସୁବିଧା ହେଇଗଲେ ସେଇ ବାପା ମା ମାନେ ତାଙ୍କ ମନରେ କ'ଣ ହଉଥିବ, ତାଙ୍କ ହୃଦୟରେ କ'ଣ ହଉଥିବ। ତମମାନେ ସିନା ବାହାରେ ରହିକି ପାଠ ପଢ଼ିଲ, ନ କଲ, ଛ କଲ, ବାପା ମା ଜାଣିପାରୁନାହାନ୍ତି ଯେ ମୋ ଝିଅ କ'ଣ କରୁଛି ନ କରୁଛି। ଆଉ ଯେତେବେଳେ ସେଇ ବାପା ମା ଶୁଣିବା ପାଇଁ ପାଇବେ ଯେ ମୋ ଝିଅକୁ ବଳାତ୍କାର କରାଯାଇଛି, ସେମାନଙ୍କ ମନରେ ଥରେ କ'ଣ ହବ ଭାବ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ।